ନମସ୍କାର, ଜୟ ମା ସମଲେଇ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ତ ପୂର୍ବ କ୍ଲାସ୍ରେ ଆମେ କାଦମ୍ବରୀର ପୂର୍ବାର୍ଦ୍ଧ ବିଷୟରେ ପଢ଼ିଥିଲେ। ଏବେ ଆମେ ପଢ଼ିବା ଉତ୍ତରାର୍ଦ୍ଧ ବିଷୟରେ। ତ ଚନ୍ଦ୍ରାପୀଡ଼ ସବୁ ବୈଶମ୍ପାୟନଙ୍କୁ କହିଥିଲେ। ତାପରେ ସେ ମହାଶ୍ୱେତାକୁ ଦେଖିବା ପାଇଁ ବନକୁ ଆଶ୍ରମକୁ ଯାଇଥିଲେ ଏବଂ ଏଠାରେ ବୈଶମ୍ପାୟନ ମହାଶ୍ୱେତାର ରୂପରେ ବିମୋହିତ ହୋଇଥିଲେ। ମା ମହାଶ୍ୱେତା ଏହା ଜାଣିପାରି ବୈଶମ୍ପାୟନକୁ ଅଭିଶାପ ଦେଲେ ଶୁଆ ରୂପରେ ଏବଂ ଏହା ଦେଖି ରାଜା ଚନ୍ଦ୍ରାପୀଡ଼ ମଧ୍ୟ ପ୍ରାଣତ୍ୟାଗ କରିଥିଲେ। ତାପରେ ମହାଶ୍ୱେତା ଓ କାଦମ୍ବରୀ ସେଠାକୁ ଗଲେ ଓ କାଦମ୍ବରୀ ଚନ୍ଦ୍ରାପୀଡ଼ଙ୍କ ପ୍ରାଣତ୍ୟାଗ କରିଥିବାର ଦେଖି କାନ୍ଦିଲେ ଏବଂ ଏହି ସମୟରେ ଆକାଶବାଣୀ ଆସିଲା ଏବଂ କହିଲା, ତୁମେ ତୁମ ସ୍ୱାମୀମାନଙ୍କୁ ପୁଣି ଲାଭ କରିପାରିବ। ଚନ୍ଦ୍ରାପୀଡ଼ର ମୃତ୍ୟୁ ସହି ନପାରି ଘୋଡ଼ା ଇନ୍ଦ୍ରାୟୁଧ ପୁଷ୍କରିଣୀକୁ ଡିଆଁ ମାରିଲା ଓ କପିଞ୍ଜଲ ରୂପେ ଜନ୍ମ ନେଲା। କପିଞ୍ଜଲ ମହାଶ୍ୱେତା ଓ କାଦମ୍ବରୀକୁ କହୁଛି, ପୁଣ୍ଡରୀକ ବୈଶମ୍ପାୟନ ଶୁଆ ଓ ଚନ୍ଦ୍ର ଚନ୍ଦ୍ରାପୀଡ଼ ଶୂଦ୍ରକ। ଏହି କଥା ଗୁଡ଼ିକ ଜାବାଲି ଋଷି ଶୁଆକୁ କହୁଥିଲେ। ଏହିସବୁ ପରେ କାଦମ୍ବରୀ ଓ ମହାଶ୍ୱେତା ବିବାହ କରି ଉଜ୍ଜୟିନୀରେ ବାସ କରୁଥିଲେ। ଏହି କାଦମ୍ବରୀ ପଢ଼ିଲେ ଜଣାଯାଏ ଯେ କାଦମ୍ବରୀ ରସାଜ୍ଞ ଆହାର ଅପି ନ ରୁଚ୍ୟତେ। ଏହି କାଦମ୍ବରୀ ପଢ଼ିଲେ ଆହାର ବି ଜରୁରୀ ହୁଏ ନାହିଁ। ତ କାଦମ୍ବରୀର ବିଶେଷ ଗୁଣିକ ଦେଖିବା। ଚରିତ୍ର ଚିତ୍ରଣ। ଯଥା କବି ବାଣଭଟ୍ଟଙ୍କ କାଦମ୍ବରୀ କାବ୍ୟରେ ଚରିତ୍ର ଗୁଡ଼ିକୁ ଜୀବନ୍ତ ଭାବରେ ଚିତ୍ରଣ କରାଯାଇଛି, ଯଥା ପୁରୁଷ ଚରିତ୍ର ନାୟକ ହେଉଛନ୍ତି ଚନ୍ଦ୍ରାପୀଡ଼, ପୁଣ୍ଡରୀକ, ବୈଶମ୍ପାୟନ, ଶୁକନାସ, ତାରାପୀଡ଼, ମହର୍ଷି ଜାବାଳି, ଶିଷ୍ୟ ହାରିତ, କପିଞ୍ଜଲ ଓ ନାରୀ ଚରିତ୍ର ହେଉଛି ନାୟିକା ଯଥା କାଦମ୍ବରୀ, ବିଳାସବତୀ, ମହାଶ୍ୱେତା ଓ ପତ୍ରଲେଖା। ଅଳଙ୍କାର ଚମତ୍କାରିତା। କବି ବାଣଭଟ୍ଟ ଅନେକ ଗୁଡ଼ିଏ ଅଳଙ୍କାର କାଦମ୍ବରୀ କାବ୍ୟରେ ଅବତରଣ କରିଛନ୍ତି। ସେଥିମଧ୍ୟରୁ ପ୍ରମୁଖ ହେଉଛି ଉପମା, ଅତିଶୟୋକ୍ତି, ଶ୍ଳେଷ। ରସ ଅଛି ଷଡ଼ରସ, ଯଥା ମଧୁର, ଅମ୍ଳ, ତିକ୍ତ, କ୍ଷାର, କଟୁ, କଷାୟ। ସାହିତ୍ୟରେ ଆଠଟି ରସ ଅଛି, ଯଥା ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବୀଭତ୍ସ, ଅଦ୍ଭୁତ, ଶାନ୍ତ। ବିଶ୍ୱନାଥ କବିରାଜଙ୍କ ମତରେ ଆଉ ଗୋଟେ ମଧ୍ୟ ଜଡ଼ିତ ହୋଇଛି, ଯଥା ଶାନ୍ତ। କାଦମ୍ବରୀର ମୁଖ୍ୟ ରସ ହେଉଛି ବିପ୍ରଲମ୍ଭ ଶୃଙ୍ଗାର। ପ୍ରମୁଖ ଓ ଭୟାନକ ରସ ଓ କରୁଣ। ରୀତି ହେଉଛି ପାଞ୍ଚାଳୀ ଓ ଗୁଣ ହେଉଛି ମାଧୁର୍ଯ୍ୟ। ମହାକବି ବାଣଭଟ୍ଟଙ୍କର ଏହି କାଦମ୍ବରୀ କୃତି ଚିରକାଳ ପାଇଁ ଭବିଷ୍ୟତ ବଂଶଧରମାନଙ୍କୁ ପ୍ରେରଣା ଓ ଉତ୍ସାହ ଦେଉଥିବ। ଏବେ ଆମେ ଦେଖିବା ହର୍ଷଚରିତ। ଏହା ଏକ ଗଦ୍ୟକାବ୍ୟ ଅଟେ ବା ଆଖ୍ୟାୟିକା। ଏହିଥିରେ ଆଠଟି ଉଚ୍ଛ୍ୱାସ ବା ଅଧ୍ୟାୟ ଅଛି। ପ୍ରଥମ 1 ଓ 3 ଉଚ୍ଛ୍ୱାସ ପର୍ଯ୍ୟନ୍ତ ବାଣଭଟ୍ଟଙ୍କ ବଂଶାବଳୀ, ତାଙ୍କର ଜନ୍ମ ଓ ତାଙ୍କର ଜୀବନ ବିଷୟରେ ବର୍ଣ୍ଣନା ଅଛି ଏବଂ 4ରୁ 8 ପର୍ଯ୍ୟନ୍ତ ହର୍ଷବର୍ଦ୍ଧନଙ୍କ ବିଶଦ ଆଲୋଚନା ବର୍ଣ୍ଣନା ଅଛି। ଏବେ ଦେଖିବା ହର୍ଷଚରିତ୍ର ବିଷୟବସ୍ତୁ। ଗୋଟିଏ ରାଜା ଥିଲେ, ତାଙ୍କ ନାମ ହେଉଛି ପ୍ରଭାକର ବର୍ଦ୍ଧନ। ତାଙ୍କର ରାଣୀଙ୍କ ନାମ ଥିଲା ଯଶୋମତୀ। ଏମାନଙ୍କ ଦୁଇଟି ପୁତ୍ର ଥିଲେ, ରାଜ୍ୟବର୍ଦ୍ଧନ ଓ ହର୍ଷବର୍ଦ୍ଧନ ଏବଂ ଗୋଟେ ଝିଅ ଥିଲେ, ନାମ ହେଉଛି ରାଜଶ୍ରୀ। ଏହାଙ୍କୁ ମୌଖରୀ ରାଜବଂଶର ରାଜକୁମାର ଗ୍ରହବର୍ମାଙ୍କ ସହିତ ବିବାହ କରାଇଥିଲେ। ରାଜଶ୍ରୀଙ୍କୁ ବିବାହ କରିସାରିବା ପରେ ପ୍ରଭାକର ବର୍ଦ୍ଧନ ମୃତ୍ୟୁବରଣ କରିଥିଲେ। ଯେଉଁ ଦୁଇଟି ରାଜଶ୍ରୀର ସନ୍ଦେଶ ନେଇ ଆସିଥିଲେ, ତାଙ୍କ ନାମ ହେଉଛି କୁନ୍ତଳ। ମାଳବ ଦେଶର ରାଜା ଗ୍ରହବର୍ମାଙ୍କୁ ହତ୍ୟା କରି ରାଜଶ୍ରୀକୁ ଅପହରଣ କରି ନେଇଯାଇଛି। ରାଜଶ୍ରୀ ଲୁଚି ଆସି ବିନ୍ଧ୍ୟାବଟୀ ଜଙ୍ଗଲରେ ଅଜ୍ଞାତ ଅବସ୍ଥାରେ ଥିଲେ। ଏହା ଶୁଣି ରାଜ୍ୟବର୍ଦ୍ଧନ କ୍ରୋଧିତ ହୋଇ ତାଙ୍କର ସୈନ୍ୟ ସାମନ୍ତକୁ ଧରି ମାଳବ ଦେଶକୁ ଗଲେ ଏବଂ ପରେ ବିନ୍ଧ୍ୟାବଟୀକୁ ଯାଉଥିବା ସମୟରେ ଗୌଡ଼ ବଂଶର ଲୋକମାନେ ଚକ୍ରାନ୍ତ କରି ରାଜ୍ୟବର୍ଦ୍ଧନଙ୍କୁ ହତ୍ୟା କରିଦେଲେ। ଏହା ଶୁଣି ହର୍ଷବର୍ଦ୍ଧନ କ୍ରୋଧିତ ହୋଇ ଗୌଡ଼ ବଂଶକୁ ଗମନ କରି ଯୁଦ୍ଧରେ ପରାସ୍ତ କରି ତାପରେ ବିନ୍ଧ୍ୟାବଟୀକୁ ଯାଇ ନିଜ ଭଉଣୀକୁ ଉଦ୍ଧାର କରି ନିଜ ଦେଶକୁ ହିଁ ଫେରି ଆସିଥିଲେ। ତ ଏହି ଥିଲା ହର୍ଷଚରିତର ବିଷୟବସ୍ତୁ। ତ କ୍ଲାସ୍କୁ ଏହିଠାରେ ହିଁ ଶେଷ କରୁଛି। ନେକ୍ସଟ କ୍ଲାସ୍ରେ ଆମେ ଅନ୍ୟ କବିମାନଙ୍କ ବିଷୟରେ ପଢ଼ିବା। ରହୁଛି, ନମସ୍କାର, ଜୟ ମା ସମଲେଇ।